ନା, ଆମ ଗୀତ କ'ଣ? ତୁ ରେକର୍ଡ କରୁଛୁ ନା? ରେକର୍ଡ କର।
ଲା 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 ଲା।
क्या एक्टिंग कर रहा है?
ଲା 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 ସରିଗଲା।
ଚାଲ ଚାଲ।
ସେଇଟା ଆମେ ଏଇଠୁ ଆରମ୍ଭ କରିବା।
ଚାଲ ଗାଅ।
କୋଉଠୁ ନନ୍ଦା? ଏଇଠୁ ବାହାରିବା। 1, 2, 3, ଷ୍ଟାର୍ଟ।
ରୋଶନ ଆଜି ମଲେ, ଗୀତ ତାର ସରିବନି।
ଏ କୁହ।
क्या बोलती तू?
ନା, ଓଡ଼ିଆ, ଓଡ଼ିଆ ଭାଇ, ପ୍ଲିଜ ପ୍ଲିଜ।
ଏଇ।
ଆଉ କହୁଛି ତତେ ଗୋଟେ କାହାଣୀ ଥିଲା, ଶୁଣ।
ସେଇ କାହାଣୀରେ
ସୁନା ପୁଅଟେ ଥିଲା।
ସେ ପୁଅଟା ଗେଲ କରୁଥିଲା, ସେଇ ପୁଅଟେ ତ ଦୁଷ୍ଟ ହଉଥିଲା।
ତମେ ତାର
ଚଢିଲୁ ନା କଣ? ଏ ତମ ଛାତି ଉପରେ ଚଢିଛ। ଏଇଟା ଟେବୁଲ ନୁହଁ, ତାଙ୍କ ଛାତି, ତାଙ୍କ ଝାଳ, ତାଙ୍କ ରକ୍ତ ଏଇଟା।
ଛାତି ସାରେ ପଇସା।
ଏଟାକୁ ପୋଷ୍ଟ କରିବି।
ଓ ମାଇ ଗଡ୍!
ଏଇଟା କଣ ଟେବୁଲ ନା କଣ?
ଧଳା ତାଙ୍କର ସବୁଥିରେ।
ତିନିଟା ପ୍ରବଳ ପଇସା ଆମ, ତମେ ପଇସା ନେଇ କହୁଛ। ତମେ କୋଉଠି ଚଢିଥିଲ?
କହିଲେ ତମେ ଚାରି ଜଣ ଯାକ ବ୍ରିଜାରେ ବସ। ମୁଁ କହିଲି ବ୍ରିଜା ଡ୍ରାଇଭରଟା ଭାରି ଭଦ୍ର ବୋଧେ।
ତମେ କୋଉଠି?
ଏଇଟା ଟିକେ ଫନି ଲାଗିବ, ଆମେ ଏମିତି କେମିତି ସୁଟ୍ କରୁଛୁ, ବଟ୍ ଆମକୁ ସେଇ କ୍ୟାମେରା ଆଙ୍ଗେଲର ରିକ୍ୱାରମେଣ୍ଟ ଥିଲା। ତ ଏଇଠି ଆମ DOP wait କରୁଛନ୍ତି କେମିତି ଆକ୍ସନ୍ ହେବ, ସୁଟ୍ଟା ଷ୍ଟାର୍ଟ ହେବ।
Ready and
ଆଉ ଆଜି ପର୍ଯ୍ୟନ୍ତ ବାହାଘର କନସେପ୍ଟରେ ମୁଁ ବିଶ୍ୱାସ କରିପାରୁନି। And that's a fact.
ଦେଖ ସିଧୁ, ତୁ ଏତେ ବଡ ବଡ କଥା ଜମା ବି କହନି। ମୁଁ ଜାଣିଛି ଏଇ ସବୁ ତୁ ଉପରୁ କହୁଛୁ।
ନନଭେଜ ନ ଖାଇଲେ ବଞ୍ଚି ହବନି।
କରିବା।
ପ୍ରୋଟିନ୍ ମିଳିବନି।
ମୁଁ ଟିକେ ରାଜମା ନେବି ପରେ।
ଭାଇ।
ଏକ୍ସାଇଟେଡ! ଆମେ ତ କାଉରି ବାଲା ବାଲି ଦେ ମୁଁ।
ପଡ଼ିଯିବା ଯଦି।
ଏଇ ଡାହାଣ ନା ବାଁ? ଡାହାଣ ନା ବାଁ?
ବାଁ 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 ବାଁ। ଏ ମା।
ଏ ର ର ର ର, ହସନି ହସନି। ହାତ ଧରିଛି। ଯାଇକି ପହଞ୍ଚିଲା ବେଳକୁ ଭୂତ ପଳେଇ ଦିଅ। ନାଇଁ, ମତେ ଥ୍ରୀ ଇଡିୟଟ ବାଲା ଫିଲ୍ ଆସୁଛି ଯୋଉ
ଫରହାନ, ଫରହାନ, ତୁ ହେଲୁ ଆମିର ଖାନ, ମୁଁ ହେଲି ଫରହାନ, ସିଏ ହେଲା ରାଜୁ ରସ୍ତୋଗି।
ଯୋଉ ଗୀତଟା କଣ ସେଇଟା ଥିଲା?
କୋଡ଼ା?
कुछ नहीं होने देंगे, ସେ ଯୋଉ କଣ ସେଟା?
ହଁ, चाहे तुझे
देंगे तुझे। ଏ ନନ୍ଦ, ଗୀତ ଗା। ନା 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 ନା।
ଆଜି ଗୋଟେ ବଡ଼ ପିସ୍ ଦରକାର ଥିଲା।
Is it nice?
ବହୁତ ବଢ଼ିଆ।
Yeah, it's very tasty, but what is this? This is not nice.
ତମ ଝିଅ କୌଣସି ସୁଯୋଗ ହାତଛଡ଼ା କରୁନି।
ସେ ଡାଇଲଗ କହିଲା ତମେ ଥୋଇ ଦେଇକି ଏଇଠି
ଏଇ ଭିଡ଼ିଓ କିଛି ଗୋଟେ ପର୍ଟିକୁଲାର ଟପିକ୍ ଉପରେ ନଥିଲା, ବଟ୍ ହଁ, ଫୋନ୍ରେ ଏମିତି କିଛି ମେମୋରିଜ୍ ଥିଲା ଯେଉଁଟାକି ବହୁତ ଫନି ମେମୋରିଜ୍ ଆମ ସୁଟିଂର। ସୋ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣଙ୍କୁ ଏଇଟା ଭଲ ଲାଗିଥିବ। Till then, bye, love you all.